ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସମିତି କାର୍ଯ୍ୟାଳୟ ପରିସରରେ ନବନିର୍ବାଚିତ ସରପଞ୍ଚଙ୍କ ପାଇଁ ସ୍ଥାୟୀ ବିଶ୍ରାମ ଗୃହ ଦାବିରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ପରଜଙ୍ଗ ବ୍ଲକ ସରପଞ୍ଚ ସଂଘ। ସେମାନଙ୍କ ଦାବି ମୁତାବକ 29ଟି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଲୋକମାନଙ୍କ ବିଭିନ୍ନ ସମସ୍ୟା ନେଇ ଖରା, ବର୍ଷା, ଶୀତ, କାକରରେ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି। କିନ୍ତୁ ସେମାନଙ୍କ ବିଶ୍ରାମ ପାଇଁ ଏକ ବିଶ୍ରାମ ଗୃହ ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଏକ ବିଶ୍ରାମ ଗୃହ ଦେବାକୁ ସେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏନେଇ ଆନ୍ଦୋଳନ କରିବାକୁ ସେମାନେ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମେ ଦାବି କରୁଛୁ ଯେ ଆମକୁ ଗୋଟିଏ ବିଶ୍ରାମ ଘର ଯୋଗାଇ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରଜଙ୍ଗ ବ୍ଲକ ଏବଂ ଆମର ଯେଉଁ ବ୍ଲକ ଅଧ୍ୟକ୍ଷା ମହୋଦୟା ଶର୍ମିଷ୍ଠା ଦଳ ବେହେରାଙ୍କୁ ଅନୁରୋଧ କରୁଛୁ। ସେମାନେ ଦାବିପତ୍ର ଦେଉଛୁ ଏବଂ ସେମାନେ ଯଦି ୟା ବିଷୟରେ ପଦକ୍ଷେପ ନେଲେ ଆଗାମୀ ଦିନରେ ଆମେ ଏଠି ଆମରଣ ଅନଶନ କରିବୁ।
ଭଦ୍ରକ ଗଣେଶ ଭସାଣି ବେଳେ ପୋଲିସର ଦୁର୍ବ୍ୟବହାର ଅଭିଯୋଗ, ଯାହାକୁ ନେଇ ପୋଲିସ ଓ ସାଧାରଣ ଜନତା ଧସ୍ତାଧସ୍ତି ହୋଇଛନ୍ତି। ବୁଧବାର ହାଟଠାରେ ଡିଜେ ବଜାଇ ଗଣେଶ ଭସାଣି ହେଉଥିଲା। ଏହି ସମୟରେ ଜଣେ ପୋଲିସ କର୍ମଚାରୀଙ୍କୁ ଜଣେ ଯୁବକ ଆକ୍ଷେପ କରି କିଛି କହିଥିଲେ। ଏହାକୁ ନେଇ ଉତ୍ତେଜିତ ଜେଆର୍ବି କନେଷ୍ଟବଳ ସମ୍ପୃକ୍ତ ଯୁବକଙ୍କୁ ଘୋଷାରି ଆଣିଥିଲେ। ପରେ ସେଠାରେ ଥିବା ଯୁବକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏପରିକି ଯୁବକମାନେ ଥାନା ପରିସରରେ ପଶି ହୋହଲ୍ଲା କରିଥିଲେ। ଫଳରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ପୁରୁଣା ବଜାର ଥାନାରେ ପହଞ୍ଚିଥିଲା। ଉତ୍ତେଜିତ ଲୋକମାନଙ୍କ ସହିତ ଆଲୋଚନା କରି ବୁଝାସୁଝା କରିଥିଲା। ପୁରୀ ୟୁଥ୍ ହଷ୍ଟେଲରେ ଏନ୍ଏଫ୍ ଟାଇମ୍ସ ଓ ନେହେରୁ ଯୁବକେନ୍ଦ୍ର ସଂଗଠନ ପୁରୀ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ସାକ୍ଷରତା ବୃଦ୍ଧି ହାର ଦ୍ୱାରା ହିଁ ସମାଜର ବିକାଶ ସମ୍ଭବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ମତ ରଖିଥିଲେ। ଲୋକେ ସ୍ୱାକ୍ଷରତା ହେବା ଦ୍ୱାରା ନିଜ ଅଧିକାର ସାବ୍ୟସ୍ତ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସମ୍ଭବପର ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ସମ୍ପାଦକ ଓ କବି ମାନସ ପାତ୍ର, ବରିଷ୍ଠ ସାମ୍ବାଦିକ ସୁନୀଲ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ୱାଇକେଏସ୍ ପୁରୀର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏଫ୍ ଟାଇମ୍ସ ଓ ଉତ୍କଳ ମେଳର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିସହ କାର୍ଯ୍ୟକ୍ରମର ଆୟୋଜନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ବିବେକ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରଦ୍ଧାଞ୍ଜଳି କାନୁନଗୋ, ସୌଭାଗ୍ୟ ପଟ୍ଟନାୟକ, ଶୈଳବାଳା ମହାପାତ୍ର, ମମତା ମିଶ୍ର, ମଞ୍ଜୁଳା ମିଶ୍ର, କ୍ରିଷ୍ଣା ମହାପାତ୍ର, ନିର୍ମଳା ଫତେ ସିଂ, ଭାବନା ଭୂୟାଁ, ସୁଜାତା ସିଂଙ୍କ ସମେତ ଅନ୍ୟମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟିକୁ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ। ଆଲୋଚନା ଚକ୍ର ସହ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ସୁଦୀପ୍ତା ମିଶ୍ର, ସୁଚିତ୍ରା ରଥ, ବିଚିତ୍ରା ଦାସ, ଉମାକାନ୍ତ ମହାପାତ୍ର, ସନ୍ନ୍ୟାସୀ ନାୟକ, ଆଲୋକ ପ୍ରଧାନ ସମେତ ଅନ୍ୟମାନେ କବିତା ପାଠ କରିଥିଲେ। ଶେଷରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କୃଷ୍ଟ ସାମ୍ବାଦିକତା ପାଇଁ ବିବେକ ଦାସ ଓ ବିଶ୍ୱମିତ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଆଜିକାଲି ସମାଜରେ ଯଦି ସାକ୍ଷରତା ହାର କମିଯିବ, ତାହେଲେ ସମାଜ ଆଗକୁ ବଢ଼ିପାରିବନି। ଆପଣ ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ଶିକ୍ଷାଟା ନିହାତି ଦରକାର। ଆଜିକାଲି ଦେଖାଯାଉଛି ସରପଞ୍ଚ ବି ଲେଖି ଜାଣୁନାହାନ୍ତି, ତାଙ୍କ ପିଲାମାନେ ଅଫିସ୍ କରୁଛନ୍ତି।
ସେପଟକୁ ଯାଇଥାନ୍ତେ।
ଯେଉଁମାନେ ହେଉଛନ୍ତି ସେମାନେ ବି ଭଲ ମାନେ ଜାଣିପାରୁନାହାନ୍ତି କ'ଣ। ଭୁବନେଶ୍ୱରରେ ଏବେ ଗୋଟେ ଦେଖିଲି, ଆସ୍କାର MP, ତାଙ୍କୁ ପଚରା ହେଲା ନବୀନ ବାବୁ କେଉଁ ଆୱାର୍ଡ଼ ନେଇକି ଆଇଲେ, ସେ କହିପାରିବେନି। ତ ବର୍ତ୍ତମାନ ସବୁ ଯୁଗକୁ ଶିକ୍ଷାଟା ନିହାତି ଦରକାର। ଆଉ ସେଇଟା ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ ପାଇଁ ସେଟା ନିହାତି।
ନୟାଗଡ଼ ରୋଟାରୀ ଭବନରେ ବିଶ୍ୱ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ପ୍ରବୀର କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କ୍ଲବର ଲିଟରେସି ଚେୟାରମ୍ୟାନ୍ ବସିରନ ବିବି ଯୋଗଦେଇ ଶିକ୍ଷକମାନେ ସମାଜର ମାଇଲଖୁଣ୍ଟ ତଥା ସମାଜ ପରିବର୍ତ୍ତନର ଶ୍ରେଷ୍ଠ ବିନ୍ଧାଣୀ ବୋଲି କହିଥିଲେ। ଏହି ଅବସରରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ନୟାଗଡ଼ର ବରିଷ୍ଠ ଇଂରାଜୀ ଶିକ୍ଷକ ରାମଚନ୍ଦ୍ର ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସେବାବ୍ରତୀ ଆଚାର୍ଯ୍ୟା ଶ୍ରାବଣୀ ନାଥ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଘୋଳହାଣ୍ଡିର କାର୍ଯ୍ୟରତ ଶିକ୍ଷକ ବାଲରସନ ପାତ୍ର, ସରକାରୀ ଜନଶକ୍ତି ଉଚ୍ଚ ବିଦ୍ୟାଳୟ ଦେଓଙ୍ଗାର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ଆଚାର୍ଯ୍ୟ, ସରକାରୀ ଉଚ୍ଚ ବିଦ୍ୟାଳୟ ସିନ୍ଦୁରିଆର ବିଜ୍ଞାନ ଶିକ୍ଷୟିତ୍ରୀ ମିତାଞ୍ଜଳି ସାହୁଙ୍କୁ ନେସନ୍ ବିଲ୍ଡର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ରୋଟେରିଆନ୍ ଶ୍ରୀଧର ସାହୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ବାସୁଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତା ବ୍ଲକ ନାଇକୁଳି ଗ୍ରାମ ପଞ୍ଚାୟତର ବାୟା ଗ୍ରାମର ବାବୁଧର ଜେନା ଆଜକୁ 2 ବର୍ଷ ଧରି ପଞ୍ଚାୟତର ତଥା ଆଖପାଖ ପଞ୍ଚାୟତରେ ବିଭିନ୍ନ ବିଷଧର ସର୍ପ ଧରି ଚର୍ଚ୍ଚାକୁ ଆସୁଛନ୍ତି। ଲୋକମାନଙ୍କୁ ବିପଦରୁ ରକ୍ଷା କରୁଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ତାଙ୍କୁ ସରକାରଙ୍କ ତରଫରୁ ସର୍ପ ଧରିବା ପାଇଁ ତାଙ୍କର ସରଞ୍ଜାମ ଯୋଗାଇ ଦେବା ପାଇଁ ଦାବି ହେଉଛି। କୋଣାର୍କ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କୋଣାର୍କ ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ ନେଇ ଆରମ୍ଭ ହୋଇଥିବା ପ୍ରକଳ୍ପ ଅଗ୍ରଗତି ଓ ଅନ୍ୟାନ୍ୟ ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ କୋଣାର୍କ ସହର ବୁଲି ଖରାରେ ପ୍ରାୟ 10 କିଲୋମିଟର ଚାଲି ଚାଲି ଦେଖିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ବୁଝିବା ସହିତ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ପରାମର୍ଶ ଦେଇଥିଲେ। ରିଙ୍ଗ ରୋଡ୍ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଆଶ୍ରମ ସ୍କୁଲ ପାଇଁ ସ୍ୱତନ୍ତ୍ର ଭାବେ ଦେଖିବା ସହିତ ପିଲାମାନଙ୍କ ପାଇଁ ସ୍କୁଲ ଓ ହଷ୍ଟେଲ ନିର୍ମାଣ କରାଯାଇ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଥିବା ସଂସ୍ଥା ଓ ବିଶେଷ ଅଧିକାରୀମାନଙ୍କଠୁ ପଚାରି ବୁଝିବା ସହ କିପରି ଶୀଘ୍ର କାର୍ଯ୍ୟ ଅଗ୍ରଗତି ହେବ ବୁଝାସୁଝା କରିଥିଲେ। ରିଙ୍ଗ ରୋଡ୍ ଭିତରେ ଥିବା ସମସ୍ତ ସରକାରୀ ପ୍ରକଳ୍ପକୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ ହଟାଯାଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଜିଲ୍ଲାପାଳ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି ବାହାରିବା ନେଇ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ। ଏଥିସହିତ ଚନ୍ଦ୍ରଭାଗା ବେଳାଭୂମି ଉନ୍ନୟନ ପ୍ରକଳ୍ପ ଓ ରାମଚଣ୍ଡୀ ମନ୍ଦିର ଉନ୍ନୟନ ପ୍ରକଳ୍ପ ବୁଲି ଦେଖିବା ସହିତ ବିଭିନ୍ନ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ୍ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଲା ପୁଷ୍କରଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ୍ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥର୍ଡ଼ ଅଛି ଆମର ରିଙ୍ଗ ରୋଡ଼ର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମଲିଶ କରିବା ପାଇଁ ଆଜି ଡିସ୍କସନ୍ରେ ଫାଇନାଲ୍ ହେଇଛି। ଫୋର୍ଥ हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁଛୁ।